ଯେଉଁଠି ଦିନେ କାଜୁ ଫସଲ କରି ଭଲ ଦୁଇ ପଇସା ରୋଜଗାର କରୁଥିଲେ ଚାଷୀ, ଆଜି ସେଠି କଟା ହୋଇ ପଡ଼ି ରହିଛି ଶହ ଶହ କାଜୁ ଗଛ। ଏ ଦୃଶ୍ୟ ହେଉଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ବଡ଼କୁମାରୀ ଗାଁର। ଦୀର୍ଘ 20ରୁ 25 ବର୍ଷ ହେବ କାଜୁ ଚାଷ କରି ଏଠି ବେଶ୍ ଲାଭବାନ ହେଉଥିଲେ ଚାଷୀ। ହେଲେ ଆଜି କିନ୍ତୁ କାଜୁ ଚାଷ ପ୍ରତି ବିମୁଖ ହେଉଥିବାର ଦେଖିବାକୁ ମିଳିଛି। ପୂର୍ବରୁ କାଜୁ ଚାଷରେ ଏକର ପିଛା 3ରୁ 4 କ୍ୱିଣ୍ଟାଲ ଉତ୍ପାଦନ ହେଉଥିଲା, ଏବେ ତାହା କ୍ୱିଣ୍ଟାଲରୁ ଦେଢ଼ କ୍ୱିଣ୍ଟାଲକୁ ଖସିଛି। ଏହା ସହିତ ବଜାରରେ କାଜୁ କଞ୍ଚାରେ 80ରୁ 100 ଟଙ୍କାରେ ବ୍ୟବସାୟୀ କିଣୁଛନ୍ତି। ଏଣୁ କାଜୁ ଚାଷ ପ୍ରତି ଚାଷୀ ବିମୁଖ ହୋଇ ତା ସ୍ଥାନରେ ମକା ଏବଂ ପରିବା ଚାଷ କରୁଛନ୍ତି।
ହେଲେ କାଜୁ ଯେତିକି ହେଉଛି ସେତିକିରେ ଆମକୁ ଗିଟୁ ନାହିଁ। ଆଉ ରେଟ୍ ହେଲା, ଫାଷ୍ଟ ହେଲା ରେଟ୍ 70 ଟଙ୍କା 80 ଟଙ୍କା ହେଲା ପର କେଜି। ହେଲେ ଆମକୁ 4 ଏକରରୁ ବାହାରୁଛି 4 କୁଇଣ୍ଟାଲରୁ 5 କୁଇଣ୍ଟାଲ। ତାଇରେ ଯେତିକି ପଇସା ହେଉଛି ଆମକୁ ଲେବର ଅଧା ନେଇଯାଉଛି, ହେଲେ ଆମକୁ ପୋଷାଉନି ଆଜ୍ଞା। ଆଉ ତାପରେ କଥା ହେଲା, ଏ ସାଇଡ଼ରେ ନୀଲଗିରି ମଧ୍ୟ ଅଛି। ନୀଲଗିରିରୁ ଆମର ବହୁତ ଲସ୍ ହେଉଛି। ନୀଲଗିରି ଥିଲେ ଗଛରେ ଫଳ ଧରୁନି। ଆଉ ଏବେ ଯାହା ଦେଖୁଛି ମକା ରେଟ୍ ଭଲ ଅଛି, 2000 ଟଙ୍କା କୁଇଣ୍ଟାଲ ଅଛି। ହେଲେ 4 ଏକରରୁ 200 କୁଇଣ୍ଟାଲ ବାହାରୁଛି, 1.5 ଲକ୍ଷ ପରା ଖର୍ଚ୍ଚ ଅଛି, 2.5 ଲକ୍ଷ ଟଙ୍କା ଟୁ ଆଉ ଟିକେ ବେଶୀ ଲାଭ ହେଉଛି।
2, 4, 5 ବର୍ଷ ଆଗରୁ କାଜୁ ଟିକେ ଭଲ ଆସୁଥିଲା, ବର୍ତ୍ତମାନ କମିଗଲାଣି, ଆସୁନି ସେତେ। ଯେମିତି ବଜାର ଗଲେ 10-12 କୁଇଣ୍ଟାଲ ମିଳୁଥିଲା, ଏବେ 5-6 କୁଇଣ୍ଟାଲ ମିଳୁଛି, ପ୍ରାୟ 50% ହେଇଗଲାଣି। ସେଇଟା ତ ଏବେ ଚାଷୀ ତ ଆଣୁନାହାନ୍ତି। ତାଙ୍କୁ ପଚାରିଲେ କହୁଛନ୍ତି ଆଉ ଫଳୁନି ଗଛରେ, ଯେତିକି ଫଳିବା କଥା ସେତେ ଫଳୁନାହିଁ, କମ୍ ଫଳୁଛି ବୋଲିକିରି ଯେତିକି ହେଉଛି ସେତିକି ନେଇକିନା ଆସୁଛନ୍ତି ବଜାରକୁ।
ପୂର୍ବରୁ ବଜାରକୁ ବହୁତ ପରିମାଣରେ କାଜୁ ଆସୁଥିଲା, ଏବେ କିନ୍ତୁ ତାହା କମିଛି। ଏହାର କାରଣ କାଜୁ ଗଛର ବୟସ 25 ବର୍ଷରୁ ଅଧିକ ହେବା ସହିତ ଆଖପାଖରେ ୟୁକାଲିପଟାସ୍ ଗଛ ଲଗାଇବା। ଅନ୍ୟପଟେ ଏନେଇ କୃଷି ବୈଜ୍ଞାନିକ ଏବଂ ଉଦ୍ୟାନ ବିଭାଗ ଭିନ୍ନ ମତ ରଖିଛି। ପୂର୍ବରୁ ସିଜଲିଂ ପ୍ରକ୍ରିୟାରେ କାଜୁ ଚାରା କରାଯାଉଥିଲା, ଯାହାକି 20 ବର୍ଷ ପରେ ଗଛର ଉତ୍ପାଦନ କ୍ଷମତା କମାଇଥାଏ। ଏଣୁ ବର୍ତ୍ତମାନ କଲମୀକରଣ ହୋଇଥିବା ଚାରାରେ କାଜୁ ଗଛ ଲଗାଇଲେ ଚାଷ ଭଲ ହେବା ସହିତ ଉତ୍ପାଦନ ବୃଦ୍ଧି ହେବ ବୋଲି କହିଛନ୍ତି।
ଉମରକୋଟ ବ୍ଲକରେ ପ୍ରତିବର୍ଷ 50 ହେକ୍ଟରରୁ 70 ହେକ୍ଟର ଟାର୍ଗେଟ୍ ଆସୁଛି। ଯଦି ଆଡ଼ିସନାଲ୍ ଟାର୍ଗେଟ୍ ଆର ବର୍ଷ ଆସିଥିଲା 125 ହେକ୍ଟର, ଯାହାଫଳରେ କି ଏଇଟା ସୁଇଟେବୁଲ୍ କ୍ଲାଇମେଟ୍ ନବରଙ୍ଗପୁର ଜିଲ୍ଲାଟା ବି। ଆଉ ଆମର ଏଇଟା ଯେହେତୁ ଆଦିବାସୀ ବହୁଳ ଜିଲ୍ଲା, ମାନେ ଆମ ଡଙ୍ଗର ଜମି ବେଶୀ ଅଛି, ପାହାଡ଼ିଆ ଜମି, ଅଳ୍ପ ପାଣିରେ ଫସଲ, ଯେଉଁଟାକି ଖରାଦିନେ ବିନା ପାଣିରେ କାଜୁ ଯେମିତି ଅଧିକାର କରିକି ତାଙ୍କର ମାନେ ଇକୋନୋମିକ୍ ଡେଭଲପମେଣ୍ଟ ହେଉଛି ତାଙ୍କର ଫ୍ୟାମିଲିର।
କାଜୁ ଉତ୍ପାଦନ ଲାଗି ପ୍ରସିଦ୍ଧ ଉମରକୋଟ ବ୍ଲକରେ ପୂର୍ବରୁ 6ଟି କାଜୁ ଫ୍ୟାକ୍ଟ୍ରି କାର୍ଯ୍ୟକ୍ଷମ ଥିଲା, ଏବେ ତାହା 4କୁ ଖସିଛି। ଏଣେ ଚାଷୀଙ୍କୁ ନୂଆ ପଦ୍ଧତିରେ ଚାଷ ସହିତ ସରକାର ସହଯୋଗ କଲେ କାଜୁ ଉତ୍ପାଦନ ବଢ଼ିବ ବୋଲି ବୈଜ୍ଞାନିକ କହିଛନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ସରୋଜ ଶତପଥୀଙ୍କ ରିପୋର୍ଟ, ଓଟିଭି।